ତାହେଲେ ମୁଁ କଣ ତମ ପିଲା ନୁହଁ?
ନା।
ମା, ତାହେଲେ ମୋ ବାପା ମା କିଏ? କୋଉଠି ଅଛନ୍ତି ସେମାନେ?
ଜାଣିନି। ତୁ ଜଙ୍ଗଲରେ ଏକୁଟିଆ ଶୋଇଥିଲୁ, ବାପା ତତେ ସେଠି ଦେଖି ନେଇ ଆସିଥିଲେ।
ମୁଁ ସବୁ ବୁଝି ସାରିଛି ମା, ମୁଁ ସବୁ ବୁଝି ସାରିଛି। ଆପଣମାନେ ମତେ ପାଖରେ ରଖିଲେ, ମତେ ପାଳି ପୋଷି ବଡ଼ କଲେ, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଆଉ ଆପଣମାନଙ୍କ ପାଖରେ ରହିପାରିବିନି।
ଗୋଟିଏ ଜଙ୍ଗଲରେ ସିଂହଟିଏ ଆଉ ସିଂହୀଟିଏ ରହୁଥିଲେ। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ସିଂହୀ ସବୁବେଳେ ଶିକାରରେ ଯାଉଥିଲା ଆଉ ଫେରିବା ବେଳେ ସିଂହ ପାଇଁ ଖାଦ୍ୟ ଆଣିକି ଆସୁଥିଲା। ଦିନକର କଥା।
ଶୁଣୁଛ?
ହଁ, କୁହ।
ମୋ ଦେହଟା କାହିଁ ଭଲ ଲାଗୁନି। ଶିକାରରେ ବି ଯିବାକୁ ଇଚ୍ଛା ହଉନି।
କଣ ହେଇଛି ତମର?
ମୋର ମୁଣ୍ଡଟା କାହିଁ ବହୁତ ଜୋରରେ ବିନ୍ଧୁଛି। ଗୁମ୍ଫାରୁ ବାହାରିବାକୁ ବି ଇଚ୍ଛା ହଉନି।
ଠିକ ଅଛି, ତମେ ଚିନ୍ତା କରନି। ତମେ ଆଜି ବିଶ୍ରାମ କର, ମୁଁ ଶିକାର କରିବାକୁ ଯିବି।
ହେଲେ ତମେ ଯଦି ଶିକାରରେ ଯିବ, ତମକୁ ଦେଖି ଅନ୍ୟ ପଶୁମାନେ ଥଟ୍ଟା କରିବେ, ଟାହିଟାପୁରା କରିବେ।
ତମେ ସେ ବିଷୟରେ ଚିନ୍ତା କରନି। ଆମେ ଦୁଇ ଜଣ ଗୋଟାଏ ଗୁମ୍ଫାରେ ଚଳୁଛୁ। ଆମେ ସଂସାର କରିଛୁ। ଆମେ ପରସ୍ପରକୁ ବୁଝିବା ଦରକାର। ଜଣେ ଜଣଙ୍କ ଅସୁବିଧାରେ ଛିଡ଼ା ହେବା ଦରକାର। ଜଙ୍ଗଲରେ କିଏ କ'ଣ କହିବ ସେଥିରେ ମୋର କିଛି ଯାଏ ଆସେ ନାହିଁ। ତମେ ମୋତେ ବୁଝିପାର, ସେତିକି ମୋ ପାଇଁ ଯଥେଷ୍ଟ।
ସତରେ ତମେ ବହୁତ ଭଲ।
ସିଂହ ଶିକାର କରିବାକୁ ଗଲା। ପ୍ରଥମେ ସେ ଗୋଟାଏ ହରିଣକୁ ଶିକାର କଲା। ତାପରେ ସେ ଜଙ୍ଗଲରେ ଯେତେ ଖୋଜିଲେ ବି ଆଉ ଶିକାର ପାଇଲା ନାହିଁ। କିଛି ବାଟ ଗଲା ପରେ ହଠାତ୍ ସେ ଗୋଟାଏ ଠେକୁଆ ଛୁଆକୁ ଦେଖିଲା। ଆରେ, ଏ ଠେକୁଆ ଛୁଆଟା ତ ବହୁତ ସୁନ୍ଦର ହେଇଛି। ନା, ମୁଁ ୟାକୁ ମାରିବିନି। ୟାକୁ ମୁଁ ମୋ ଘରକୁ ନେଇକି ଯିବି। ୟାକୁ ମୁଁ ମୋ ପାଖରେ ରଖିବି। ସିଂହ ଠେକୁଆ ଛୁଆକୁ ତା ପିଠିରେ ବସେଇ ଗୁମ୍ଫାକୁ ନେଇକି ଗଲା। ଗୁମ୍ଫାରେ ପହଞ୍ଚି ଠେକୁଆ ଛୁଆ ବିଷୟରେ ସେ ସିଂହୀକୁ କହିଲା ଆଉ ତା ସହ ସେ ବସି ହରିଣ ମାଂସ ଖାଇଲା। କିନ୍ତୁ ହରିଣ ମାଂସ ଖାଇ ସିଂହୀର ପେଟ ପୂରିଲା ନାହିଁ। ଯଦି ପେଟ ପୂରିଲାନି, ତାହେଲେ ତମେ ସେ ଠେକୁଆ ଛୁଆଟାକୁ ଖାଇଦିଅ।
ନା, ତମେ ସେ ଠେକୁଆ ଛୁଆକୁ ଏତେ ଭଲ ପାଅ, ମୁଁ ତାକୁ ଖାଇବି କେମିତି କହିଲ? ମୁଁ ବରଂ ତା ଯତ୍ନ ନେବି, ତାକୁ ମୋ ନିଜ ଛୁଆ ଭଳି ବଢ଼େଇବି।
ସିଂହ ବହୁତ ଖୁସି ହେଲା। ସେଇ ଦିନଠାରୁ ଠେକୁଆ ଛୁଆ ସିଂହ ଆଉ ସିଂହୀଙ୍କ ପାଖରେ ରହି ବଡ଼ ହେଲା। କିଛି ଦିନ ପରେ ସିଂହ ଆଉ ସିଂହୀଙ୍କର ଦୁଇଟା ଛୁଆ ଜନ୍ମ ହେଲେ। ଦିନେ ସିଂହ ଛୁଆ ଆଉ ଠେକୁଆ ଛୁଆ ମିଶି ଜଙ୍ଗଲକୁ ଶିକାର କରିବାକୁ ଗଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ ଯେ ଗୋଟାଏ ନଈରୁ ହାତୀମାନେ ପାଣି ପିଉଛନ୍ତି।
ଆରେ ବାଃ, ଏଇଟା ବଢ଼ିଆ ସୁଯୋଗ। ଚାଲ, ହାତୀମାନେ ପାଣି ପିଇଲା ଭିତରେ ଆମେ ଯାଇକି ତାକୁ ଶିକାର କରିବା।
ହଁ, ଠିକ କହିଛୁ ଭାଇ।
ଗୋଟେ କାମ କର, ତମେମାନେ ଏଇଠି ଥାଅ, ମୁଁ ଯାଇକି ସେ ବୁଦା ମୂଳରେ ଲୁଚି ହାତୀମାନଙ୍କ ଉପରେ ନଜର ରଖୁଛି। ଯେତେବେଳେ ମୁଁ କହିବି, ସେତେବେଳେ ତମେ ଯାଇ ତା ଉପରେ ଆକ୍ରମଣ କରିବ।
ରୁହ, ଆମେ ହାତୀମାନଙ୍କୁ ଶିକାର କରିବାଟା ଠିକ ହବନି। ତାଙ୍କର ବହୁତ ବଳ ଅଛି ଆଉ ସେମାନେ ବି ଆମଠୁ ବହୁତ ବଡ଼। ତାଙ୍କ ଉପରେ ଆକ୍ରମଣ କଲେ ଆମ ଜୀବନ ବିପଦରେ ପଡ଼ିପାରେ। ତମେ ବ୍ୟସ୍ତ ହୁଅନି ଠେକୁଆ ଭାଇ, ଆମେ ଆରାମରେ ତାଙ୍କୁ ଶିକାର କରିପାରିବା। ନା, ମୁଁ ଯାହା କହୁଛି ତମେ ଶୁଣ। ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ।
ଶୁଣ, ଆମେ ହଉଛୁ ସିଂହ ଛୁଆ। ଆମର ଗୋଟାଏ ଗର୍ଜନରେ ସେ ହାତୀମାନେ ଭୟରେ ପଳେଇବେ। ତମେ ତ ଜାତିରେ ଠେକୁଆ, ତମେ କୁଆଡୁ ଏସବୁ କଥା ଜାଣିବ?
ମୁହଁ ସମ୍ଭାଳି କଥା କହ। ମୁଁ ତମମାନଙ୍କ ଠାରୁ ବୟସରେ ବଡ଼, ତେଣୁ ମୁଁ ଯାହା କହୁଛି ତମେମାନେ ତାକୁ ମାନିବାକୁ ବାଧ୍ୟ।
ସିଂହ ଛୁଆମାନେ ଠେକୁଆ ଛୁଆ ଉପରେ ବହୁତ ରାଗିଲେ। ସେମାନେ ବାଧ୍ୟ ହେଇ ମନ ଦୁଃଖ କରି ଫେରି ଆସିଲେ। ବାଟରେ ଫେରିବା ବେଳେ ସିଂହ ଛୁଆମାନେ ଠେକୁଆ ଛୁଆକୁ ବହୁତ ଚିଡ଼େଇଲେ।
ଠେକୁଆ ଛୁଆ ମୁଁ ଠେକୁଆ ଛୁଆ, ସିଂହ ଘରେ ଦାନା ଖାଇ ତା ଛୁଆକୁ କରଉଛି ଡରୁଆ।
ସିଂହ ଛୁଆଙ୍କ କଥା ଶୁଣି ଠେକୁଆ ବହୁତ ରାଗିଗଲା। ଗୁମ୍ଫାରେ ପହଞ୍ଚି ସେ ସିଂହୀ ଆଗରେ ସବୁ କଥା କହିଲା।
ଦେଖ ବାବା, ତୁ ହଉଛୁ ସେମାନଙ୍କ ଠାରୁ ବଡ଼। ସାନ ଭୁଲ କଲେ ତାକୁ କ୍ଷମା ଦବା ହଉଛି ତୋ କର୍ତ୍ତବ୍ୟ।
ହେଲେ ମା, ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି, ଏଥିରେ ମୋର ଭୁଲ କୋଉଠି ରହିଲା? ସେମାନେ ମୋତେ ଥଟ୍ଟା କରି ଭୁଲ କରିଛନ୍ତି।
ଶୁଣ ବାବା, ଛୋଟ ପିଲା ସେମାନେ, ସାନମାନଙ୍କୁ କ୍ଷମା ଦବା ଶିଖ, ନହେଲେ ତତେ ସେମାନେ ସମ୍ମାନ ଦେବେନି।
ନା ମା, ମୁଁ ଏମାନଙ୍କୁ କ୍ଷମା ଦେଇପାରିବିନି।
ସିଂହୀ ମନେ ମନେ ରାଗିଲା। ତଥାପି ମନ ଶାନ୍ତ କରି ସେ ଠେକୁଆ ଛୁଆକୁ କହିଲା,
ଦେଖ, ତୁ ହଉଛୁ ଠେକୁଆ, ଘାସ ଖାଇକି ଚଳିବା ହଉଛି ତୋ ଗୁଣ। ସେମାନେ ସିଂହ ଛୁଆ, ସେମାନେ ହାତୀ କ'ଣ, ମହାବଳ ବାଘ ସହ ବି ଲଢ଼େଇ କରିପାରିବେ।
ତାହେଲେ ମୁଁ କ'ଣ ତମ ପିଲା ନୁହଁ?
ନା।
ମା, ତାହେଲେ ମୋ ବାପା ମା କିଏ? କୋଉଠି ଅଛନ୍ତି ସେମାନେ?
ଜାଣିନି। ତୁ ଜଙ୍ଗଲରେ ଏକୁଟିଆ ଶୋଇଥିଲୁ, ବାପା ତତେ ସେଠି ଦେଖି ନେଇ ଆସିଥିଲେ।
ମୁଁ ସବୁ ବୁଝି ସାରିଛି ମା, ମୁଁ ସବୁ ବୁଝି ସାରିଛି। ଆପଣମାନେ ମୋତେ ପାଖରେ ରଖିଲେ, ମୋତେ ପାଳି ପୋଷି ବଡ଼ କଲେ, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଆଉ ଆପଣମାନଙ୍କ ପାଖରେ ରହିପାରିବିନି, ମୋତେ ବିଦାୟ ଦିଅନ୍ତୁ। ଏବେ ମୋର ସମୟ ହେଇଯାଇଛି, ମୁଁ ମୋ ବଂଶଜମାନଙ୍କ ପାଖକୁ ଫେରି ଯାଉଛି।
ଠେକୁଆ ଛୁଆ ମନ ଦୁଃଖରେ ତା ଜାତି ଭାଇମାନଙ୍କ ପାଖକୁ ଫେରିଗଲା। ସିଂହୀ ଆଉ ତା ପିଲାମାନେ ତାକୁ ସେମିତି ଚାହିଁ ରହିଥିଲେ। ଏଥିରୁ ଆମେ କ'ଣ ଶିଖିଲେ? ସତ ଆଉ ପରିଚୟ କେବେ ବି ଲୁଚି ରହେ ନାହିଁ।
ଆ ବାବା ଆ, ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ମୁଁ ଯୁଆଡ଼େ ଗଲେ ଯାହା କଲେ ତମର ଜାଣିବା ଦରକାର ନାହିଁ।
କଣ ହେଇଛି ବାବା, ତୋର କଣ ହେଇଛି?
ମୁଁ ତମ ସହ ଆଉ ରହିବାକୁ ଚାହୁଁନି। ତମେ ଜଣେ ମୂର୍ଖ ଆଉ ବୋକା ରାଜା।
ବରପୁର ଜଙ୍ଗଲରେ ଗୋଟିଏ ସିଂହ ତା ସ୍ତ୍ରୀ ସହ ରହୁଥିଲା। କିଛି ଦିନ ପରେ ସିଂହୀ ଗର୍ଭବତୀ ହେଲା। ସିଂହର ଗୋଟିଏ ପୁଅ ଜନ୍ମ ହେଲା। ହେଲେ ଦୁର୍ଭାଗ୍ୟବଶତଃ କିଛି ଦିନ ପରେ ସିଂହୀ ଗୋଟିଏ ରୋଗରେ ପଡ଼ିଲା।
ଶୁଣୁଛ?
ହଁ, କୁହ।
ମତେ ଯାହା ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ନାଇଁ, ତମେ ସେମିତି କୁହନି। ମୁଁ ଥାଉ ଥାଉ ତମର କିଛି ବି ହବନି। ତମକୁ ବଞ୍ଚେଇବା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ମୁଁ ଭଲ ବୈଦ୍ୟଙ୍କ ପାଖକୁ ତମକୁ ନେଇଯିବି। ତମକୁ ଯୋଉଠିକି ନବାକୁ ପଡ଼ିବ ମୁଁ ନେଇକି ଯିବି।
କାଇଁ ଏତେ ଆଉ ଚିନ୍ତା କରୁଛ? ମୋର ଏବେ ଯାହା ଅବସ୍ଥା, ମୁଁ କ'ଣ ଆଉ ବଞ୍ଚିବି?
କଣ ହେଲା? କଣ ହେଲା ତମର? ଆରେ ଆରେ, କିଏ କୋଉଠି ଅଛ? ବୈଦ୍ୟଙ୍କୁ ଡାକ, ବୈଦ୍ୟଙ୍କୁ ଡାକ।
ମାଲୋ, ମରିଗଲି ଲୋ। ଶୁଣ, ମୋର ଗୋଟେ କଥା ରଖିବ?
ହଁ, କୁହ।
ଆମ ପୁଅକୁ ଭଲ ସଂସ୍କାର ଆଉ ଶିକ୍ଷା ଦବ, ତାକୁ ରାଜା ଭଳି ରାଜା କରିବ, ଯେମିତି ଜଙ୍ଗଲର ସବୁ ପ୍ରଜା ତାକୁ ବହୁତ ସମ୍ମାନ ଦେବେ, ସମସ୍ତେ ତାକୁ ଆଦର।